ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମଙ୍ଗଳମୟ ହରି, କୋଟି ବିଶ୍ୱର ତୁମେ ହେଉଛ ଅଧୀଶ୍ୱର। ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ପ୍ରିୟ ଦର୍ଶକ ବୃନ୍ଦ, ଆଜି ଏହି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସେଇ ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥ ବିଷ୍ଣୁଙ୍କର ଅବତାର, ସନାତନ ଧର୍ମକୁ ସ୍ଥାପନା କରିବା ପାଇଁ ପ୍ରଭୁ ପ୍ରତ୍ୟେକ ଯୁଗରେ ଅବତାର ନିଅନ୍ତି। ସେଇ ଅବତାରୀ ପୁରୁଷ ଜଗମୋହନ ମୁରଲୀଧର ହୃଷିକେଶ, ସେ ହେଉଛନ୍ତି ବଳିଆର ଭୁଜ। ତାଙ୍କ ଚରଣାର ବୃନ୍ଦରେ ଏ ମାୟା ସଂସାରରୁ ସାମୟିକ ସମୟ ଦେବା ଏବଂ ଏ ମିଛ ମାୟା ସଂସାରରୁ କିଭଳି ଭାବରେ ଆମକୁ ମୁକ୍ତି ପ୍ରଦାନ କରିବେ, ତାଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆସନ୍ତୁ, ଶିଶୁଭକ୍ତ ପ୍ରହ୍ଲାଦର କଥା ଆପଣମାନଙ୍କ ପାଖରେ ମୁଁ ବର୍ଣ୍ଣନା କରିବି। ପ୍ରହ୍ଲାଦ ଯେତେବେଳେ ତାକୁ ଅସୁରମାନେ ଜଳ ମଧ୍ୟରେ ରଖି ସମୁଦ୍ର ଭିତରେ ନିକ୍ଷେପ କରିଛନ୍ତି, ସବୁ ପ୍ରକାର ପାହାଡ଼ ତାକୁ ଘେରି ରହିଛି, ସେଇ କିଭଳି ଭାବରେ ବିଷ୍ଣୁଙ୍କୁ ସ୍ତବ କରୁଛି ଛୋଟ ଶିଶୁ ଭକ୍ତ ପ୍ରହ୍ଲାଦ। ପ୍ରତି କ୍ଷେତ୍ରରେ ସେ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରୁଛି। କେତେ ମହାନ ସେ ଶିଶୁଭକ୍ତ ପ୍ରହ୍ଲାଦ। ପ୍ରତି କ୍ଷେତ୍ରରେ ପ୍ରଭୁଙ୍କର ସେ ସତ୍ତାକୁ ଅନୁଭବ କରୁଛି ଏବଂ ତାର ପିତା ପାଖରେ ନେହୁରା ହେଉଛି, ହେ ପିତା, ତୁମେ ସେଇ ପରମ ପୁରୁଷ, ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅ। କିନ୍ତୁ ପିତାଙ୍କର ଏକ ଜିଦ୍ ଯେ ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ବଡ଼। ଆଗକୁ ଯିବା, କଥାବସ୍ତୁକୁ ଆଗକୁ ନେବା। ପ୍ରହ୍ଲାଦ ବିଷ୍ଣୁଙ୍କୁ ସ୍ତବ କରୁଛି। କାହିଁ ଅଛ ହେ ଶ୍ରୀହରି ଶରଣ ପଞ୍ଜର, କାହିଁ ଅଛ ହେ ଶ୍ରୀହରି ଦେବ ଦାମୋଦର, ରଖ ରଖ ଏ ଦାସକୁ ଅଗତିର ଗତି, ରଖ ରଖ ଏ ଦାସକୁ ହେ ବିଶ୍ୱ ମୂରତି। ଆହେ ବିପଦ ଭଞ୍ଜନ ଦେବ ନାରାୟଣ, ଆହେ ଗରୁଡ଼ ଆସନ କମଳା ରମଣ, ତୁମେ ଅନାଥର ନାଥ ଭକତ ବତ୍ସଳ, ତୁମ୍ଭେ ପତିତ ପାବନ ପ୍ରଭୁ ଆଦି ମୂଳ। ଦୁଷ୍ଟ ଦର୍ପହାରୀ ହରି ଶଙ୍ଖ ଚକ୍ରଧାରୀ, ଅକିଞ୍ଚନେ ସାହୁଅ ଦେବ ଦୈତାରୀ। ହିରଣ୍ୟକଶିପୁ ହାତ ଯୋଡ଼ିକିରି ପ୍ରଭୁଙ୍କୁ ଅନୁନୟ ବିନୟ କଣ୍ଠରେ ସ୍ତବଗାନ କରୁଛି, କହୁଛି, ଏ ପ୍ରଭୁ ପରମ ପୁରୁଷ, ତୁମେ ଶଙ୍ଖ ଚକ୍ର ଧାରଣ କରିଛ, ତୁମର ଗରୁଡ଼ ହେଉଛି ଆସନ, ତୁମେ ଦୁଷ୍ଟ ଦର୍ପ ହରଣ କର। ତୁମ ଚରଣ ତଳେ ହେ ଅନ୍ତର୍ଯାମୀ, ତୁମ ଚରଣକୁ ମୁଁ ବନ୍ଦନା କରୁଛି, ତୁମେ ମୋତେ ସହାୟ। ଗୋବିନ୍ଦ ଅଚ୍ୟୁତ ଅନ୍ତର୍ଯାମୀ ପଦ୍ମନାଭ ବୈକୁଣ୍ଠ ବିହାରୀ ସର୍ବ ତାରଣ କାରଣ, ନବୀନ ନୀରଦ କାନ୍ତି ପ୍ରଭୁ ନାରାୟଣ, ହେ ଜଗଦୀଶ୍ୱର କୃପା ସିନ୍ଧୁ ମଧୁହାରୀ, ହେ ବ୍ରହ୍ମଣ୍ୟ ଦେବ ଗୋ ବ୍ରାହ୍ମଣ୍ୟ ହିତକାରୀ, ହେ ପ୍ରଭୁ ପୁଣ୍ଡରୀକାକ୍ଷ ଶ୍ରୀ ପୁରୁଷୋତ୍ତମ, ହେ ସର୍ବଲୋକାତ୍ମା ହରି ଯମ ପରେ ଯମ, ହେ ମଧୁସୂଦନ ବିଭୁ ମୁକୁନ୍ଦ ମୁରାରୀ, ବୈକୁଣ୍ଠ ବିହାରୀ ପ୍ରଭୁ ପାପ ତାପହାରୀ, ସର୍ବମୟ ସର୍ବେଶ୍ୱର ସର୍ବଶକ୍ତିମାନ, ଅଭୟ ବରଦ ଅଘନାଶନ ଅନନ୍ତ, ହେ ବିଶ୍ୱପାଳକ ବିଶ୍ୱନାଥ ବିଶ୍ୱମ୍ବର, ହେ ମାଧବ ହେ ହୃଷିକେଶ ଶ୍ରୀଧର ଶ୍ରୀକର ବିଶ୍ୱ ପ୍ରଜାପତି, ରୁଦ୍ର ବିଷ୍ଣୁ ମୂର୍ତ୍ତିତ୍ରୟ, ଦୟାମୟ ହରି ମାୟାମୟ ଲୀଳାମୟ, ତୁମ ନାମ ଧରି ପ୍ରଭୁ ସକଳ ବିପଦୁ ଉଦ୍ଧାର ପାଇଛି ମୁହିଁ। ଆହେ କୃପା ସିନ୍ଧୁ, ଏକମାତ୍ର ତୁମ୍ଭ ପାଦ ମୋହର ଭରସା, ଦେଖୁଛ ଦଇତେ ମୋତେ ଦିଅନ୍ତି କି ଦଶା। ମାର ଅବତାର ହରି ଯାହା ତୁମ୍ଭ ମନ, ତୁମ୍ଭ ଛଡ଼ା ମୋର କେହି ନାହିଁ ଜନାର୍ଦ୍ଦନ, ତୁମେ ସର୍ବ ଅନ୍ତର୍ଯାମୀ ଅନାଥର ନାଥ। ଏ ଘୋର ବିପଦ ହୁଇ ରଖ ଶଙ୍ଖ ଚକ୍ର ହସ୍ତ ଆହେ ଦାରିଦ୍ର୍ୟ ଭଞ୍ଜନ ଶରଣ ରକ୍ଷଣ ନିତ୍ୟ ବୃତ୍ତରେ ଦଶା କର ନିରୀକ୍ଷଣ। ନମଇ ପଦ୍ମଚରଣେ ମୁହିଁ ଦୀନ ବାଳକ, ପ୍ରସନ୍ନ ହୁଅ ମୋ ପ୍ରତି ସଂସାର ଚାଳକ। ଏକ ତ ଇଏ କେତେ ଜଳରେ ମଗ୍ନ, ତାହା ପରେ ଗିରି ସଂଲଗ୍ନ ହୋଇଛି, କେନେ ତରିବି ମୁଁ ହରି। ଜୀବନ ମୋହର ଆସି ହେଲା କଣ୍ଠାଗ୍ରତ, ଠିଆ ହେବା ପାଇଁ ସ୍ଥାନ ନାହିଁ ବିଶ୍ୱନାଥ। ଏ ମହାସଙ୍କଟରୁ ରକ୍ଷା କର ନାରାୟଣ, ନିଜେ ବୃତ୍ତେ ଦାନ କର ନୌକା ଶ୍ରୀଚରଣ। ତା ନୋହିଲେ ଆଉ ମୋର ପରିତ୍ରାଣ ନାହିଁ। ଏତେବେଳେ ଆସ ଆସ ପ୍ରଭୁ ଭାବଗ୍ରାହୀ। ବାଳକ ଭକ୍ତ ପ୍ରହ୍ଲାଦ ଏମନ୍ତ ପ୍ରକାରେ କାନ୍ଦି କାନ୍ଦି ଶ୍ରୀହରିଙ୍କି ଡାକେ ଆତୁରରେ। ଆର୍ତେ ଡାକୁ ଡାକୁ ନିଜେ ହରିମୟ ହେଲା, ମୁଁ ସେଇ ଶ୍ରୀହରି ବୋଲି ନିର୍ଭୟ କହିଲା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରିୟ ଦର୍ଶକ ବୃନ୍ଦ, ହେ ପ୍ରହ୍ଲାଦର ଦୁଃଖ ଥରେ ହୃଦୟକୁ ଚିନ୍ତା କର। ତାର ପିତା କେତେ ନିଷ୍ଠୁର, ଏତେ ନିଷ୍ଠୁର ଯେ ତାକୁ ସମୁଦ୍ର ମଧ୍ୟରେ, ଗିରି ମଧ୍ୟରେ ସେ ଠିଆ ହୋଇଛି, ଚାରି କଡ଼ ଯାକ ଜଳାର୍ଣ୍ଣବ। ଦୁଇ ହାତ ଟେକି ସେ ଆର୍ତ୍ତତ୍ରାଣକୁ ଡାକୁଛି, ହେ ପ୍ରଭୁ, ହେ ଗରବ ଗଞ୍ଜନ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ ଭକତ ବତ୍ସଳ ହରି, ଦେଖ ମୁଁ ଶିଶୁଟିଏ, ମୁଁ କରୁଣ କଣ୍ଠରେ ଚିତ୍କାର କରୁଛି, ଥରେ ମୋ କଥା ତୁମେ କର୍ଣ୍ଣଗୋଚର କର। କେତେ ଆଉ ମୁଁ କଷ୍ଟ ସହିବି ପ୍ରଭୁ, ମୋତେ କିଛି ବି ବ୍ୟବସ୍ଥା କର। ଏ ସମଗ୍ର ଜଳ ଭିତରେ ମୋତେ ଭୟ ଲାଗୁଛି। ହେ ଶ୍ରୀହରି, ହେ ପ୍ରଭୁ କମଳାକାନ୍ତ, ହେ ରମା ରମଣ, ତୁମେ ମୋତେ ହିଁ ଭରସା, ତୁମ ବିନା ମୋତେ ଗତି ମୁକ୍ତି ନାହିଁ। ତୁମେ ମୋତେ ସହାୟ ହୁଅ, ତୁମେ ମୋତେ ସହାୟ ହୁଅ। ଆକୁଳ କଣ୍ଠରେ କ୍ରନ୍ଦନ କରୁଛି ଶିଶୁ ପ୍ରହ୍ଲାଦ। କିଭଳି ନିଷ୍ଠୁର ତାର ପିତା! ଏମିତି ବି ଲୋକ ସଂସାରରେ ଅଛନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହା ହିଁ ନିରାଟ ସତ। ସଂସାରରେ ଏମିତି ଅନେକ ନିଷ୍ଠୁର ମଣିଷ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ଭିତରେ ଅସୁରର ପ୍ରକୃତି ଭରି ହେଇ ରହିଛି। ସେ ଅସୁର ପ୍ରକୃତି ଏତେ କ୍ଷଣିକ ଭିତରେ ସବୁ ଭାଙ୍ଗି ରୁଜି ଚୁରମାର କରିଦିଏ, ସେ ହିଁ ନିଜେ ବୁଝିପାରନ୍ତି ନାହିଁ। ତେଣୁ ଆମେ ସଜାଗ ହେବା ସଦା ସର୍ବଦା। ସେ ବି ପରମାତ୍ମା ଜଗତର ଯିଏ ଇଷ୍ଟ, ଯିଏ ଜଗତର ଦୁଃଖୀଙ୍କର ସମସ୍ତଙ୍କର ବନ୍ଧୁ, ତାଙ୍କ ପାଖରେ ଆଶ୍ରିତ ହେବା ଏବଂ ପ୍ରହ୍ଲାଦ କେତେ ନିଷ୍ଠୁର ହୋଇ ଡାକୁଛି ଶୁଣିବା, କେତେ ଦୁଃଖର ସହିତ ଡାକୁଛି। ତାର ପିତା ଏତେ ନିଷ୍ଠୁର ହୋଇଯାଇଛି, ସେ ନିଷ୍ଠୁର ପିତା ପାଇଁ କିଭଳି ଭାବରେ ତାର ଆଖିରୁ ଲୋତକ ଧାର ଗଡ଼ି ଯାଉଛି। ଆହା, ବିଚରା ଛୋଟ ଶିଶୁଟିଏ, ଜନ୍ମ ହେଲା ଦିନଠୁ ତାକୁ ସଂଘର୍ଷ କରିବା ପାଇଁ ପଡ଼ିଛି, କାରଣ ସେ ସେଇ ପ୍ରଭୁଙ୍କର ସତ୍ତାକୁ ନିଜେ ହିଁ ଉପଲବ୍ଧି କରିଛି, ତାକୁ କେହି ବି ଦେଖିପାରୁନାହାନ୍ତି। ପ୍ରତି କ୍ଷେତ୍ରରେ ଶ୍ରୀହରି ବିଷ୍ଣୁ ତାକୁ ସଦୟ ହେଉଛନ୍ତି। ତେଣୁ କ'ଣ ହେଲା ଆଗକୁ ଦେଖିବା। ଆର୍ତେ ଡାକୁ ଡାକୁ ନିଜେ ହରିମୟ ହେଲା, ମୁଁ ସେଇ ଶ୍ରୀହରି ବୋଲି ନିର୍ଭୟ କହିଲା। ସମସ୍ତଙ୍କୁ ଦୈତ୍ୟମାନଙ୍କୁ କହିଲା, ଦେଖ ମୁଁ ହିଁ ହରି, ମୁଁ ହିଁ ହରି। ବୋଇଲା ତଦ୍ଗତ ପ୍ରାଣେ ମୁହିଁ ସେଇ ଅଚ୍ୟୁତ, ମୋହରି ଠାରୁ ସକଳ ହୋଇଅଛି ଜାତ। ମୁହିଁ ସର୍ବ, ମୁହିଁ ସର୍ବରୂପେ ବର୍ତ୍ତମାନ, ସତ୍ୟ ସନାତନ ମୁହିଁ ନିତ୍ୟ ନିରଞ୍ଜନ। ମୋତେ ସିନା ସେବା କରୁଥାନ୍ତି ସର୍ବଦେବ, ମୋହଠାରେ ଶେଷେ ସର୍ବେ ବିଲୀନ ହୋଇବେ। ସୃଷ୍ଟିର ପୂର୍ବରୁ ମୁହିଁ ଆଜ ଅବିନାଶୀ, ନିତ୍ୟ ସେ ଅକ୍ଷୟ ଅବ୍ୟୟ ମୁହିଁ ବ୍ରହ୍ମରାଶି। ମୁହିଁ ଆତ୍ମାର ଆଶ୍ରୟ ପରମାତ୍ମା ମୁହିଁ, ମୋହର କି କେବେ କିଛି କ୍ଷୟ ପାରେ ହୋଇପାରେ? ମୁହିଁ ପରମ ପୁରୁଷ ଭକ୍ତ ଭଗବାନ, ଜ୍ଞାନୀ କହନ୍ତି ଦୁହେଁ ଅଟନ୍ତି ସମାନ। ନାହିଁ ନାମ ନାମ ନାମିଏ ଦୁହିଁଙ୍କ ନାହିଁ ଭେଦଭାବ। ଏହି ରୂପେ ହରିମୟ ମଣେ ପ୍ରହ୍ଲାଦ, ସେ ଭକ୍ତ ଭଗବାନଙ୍କ ଯଶ କରି ଗାନ। କ୍ଷେତ୍ର ମୋହନେ କି ଶେଷେ ହେ ମୋକ୍ଷଦାନ। ଇତି ଶ୍ରୀ ବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ପ୍ରହ୍ଲାଦ ବିଷ୍ଣୁ ବଂଶେ ବିଷ୍ଣୁ ସ୍ତବ ନାମ ଊନବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଭକ୍ତ ଆଉ ଭଗବାନ ଏ ଦୁହେଁ ଯାକ ଏକତ୍ରିତ। ଭକ୍ତ ଯେଭଳି ଭାବରେ ଭଗବାନଙ୍କ ପାଇଁ ଆକୁଳ କଣ୍ଠରେ ଚିତ୍କାର କରେ, ଭଗବାନ ବି ସେଇଭଳି ଭାବରେ ଭକ୍ତ ପାଇଁ ବିଳାପ କରନ୍ତି। ଭକ୍ତ ପାଇଁ ତାଙ୍କର ଆସନ ଦୋହଲିଯାଏ। ତେଣୁ ଶିଶୁଭକ୍ତ ପ୍ରହ୍ଲାଦ ହୃଦୟରୁ ହିଁ ବାହାରୁଛି, ମୁଁ ବିଷ୍ଣୁ, ମୋରି ଭିତରେ ସକଳ ଜୀବଜନ୍ତୁ ଲୀନ ହୁଅନ୍ତି, ମୁଁ ସକଳ ଶକ୍ତିର ଆଧାର, ତେଣୁ ମୋର କିଛି ବି ହେବ ନାହିଁ, ମୁଁ ସର୍ବଶକ୍ତିମାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ମୁଁ ଏ ପ୍ରହ୍ଲାଦ ଚରିତକୁ ମୋର ପ୍ରିୟ ଦର୍ଶକ ବୃନ୍ଦ ଶ୍ରବଣ କରନ୍ତୁ ଆଉ ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।